ମାନ୍ଦଲ ରେ ଡଙ୍ଗର ତଲେ ଧିତାମ ତାନା ତାନା ତାନା।
ପଶ୍ଚିମ ଓଡ଼ିଶାର ଲୋକକଲା ନାଚ ଉପରେ କୋଶଲି ଫିଲ୍ମଟେ ବାହାରିଛେ, ନାଁ ତାର ଝରନ। ବଲାଙ୍ଗୀରର ରମାଇ ସିନେମା ହଲ୍ ଥି ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକକଲାକେ ଆଧାର କରି ପଶ୍ଚିମ ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକରି ଦମଦାର କାହାଣୀର ସାଙ୍ଗେ ଭିନେ ଭିନେ ମନକେ ଦୁହଲେଇ ଦେଲା ଲେଖେନ୍ ଘଟଣାମାନଙ୍କୁ ନେଇ ଆର୍ ବଲାଙ୍ଗୀର ଜିଲ୍ଲା ପ୍ରାକୃତିକ ଦୃଶ୍ୟକେ ନେଇକରି ଡକ୍ଟର ଶ୍ରୀକର ମିଶ୍ରଙ୍କର ଚେଷ୍ଟା ଥି ବନା ହେଇଛେ ଇ କୋଶଲି ଫିଲ୍ମ ଝରନ।
ଝରନ ଫିଲ୍ମଟା ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ନେଇକରି ହିଁ କରାହେଇଛେ। ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଯାହା ଅଛି, ଯେନ୍ଟା ଲୁପ୍ତ ହେଇଯାଉଛେ, ପ୍ରକୃତ ଲୁପ୍ତ ନାଇଁ ହୁଏ। ଏଇଟା ସେ ଝରଣା ବାଗିର ଫେର୍ ଏନ୍ତେ ବଢ଼ି ଚାଲବା ଏବଂ ଆଜି ଗାଁ ଗହଳି ସହରରେ କାଣ ସବୁ ଘଟଣା ଘଟୁଛି, ତାର ନିଖୁଣ ଚିତ୍ର ଗୋଟେ ବଳିଷ୍ଠ କାହାଣୀ ସାଙ୍ଗରେ ଏଇ ସିନେମା ତିଆରି ହେଇଛି।
ଝରନ ପିକ୍ଚର ରିଲିଜ୍ ହେଇଛେ। ସୁନ୍ଦର ମାନେ ପ୍ରଡକ୍ସନ୍ ହାଉସ୍, ଯାହାର ମାନେ ମଙ୍ଗ ଧରିଛନ୍ ଶ୍ରୀକର ମିଶ୍ର ଆଉ ଯାହା ଡାଇରେକ୍ସନ୍ ଦେଇଛନ୍ ଆମର ଆଶିଷ ଭଟ୍ଟାଚାର୍ଯ୍ୟ। ମୁଇଁ ତାର ମ୍ୟୁଜିକ୍ ଦାୟିତ୍ୱ ନେଇଛେଁ। ଟୋଟାଲ୍ BGM ଆଉ ଯାହା ଅଛି, ଆପଣ ଯାହା ମ୍ୟୁଜିକ୍ ଶୁଣୁଛନ୍, ସବୁ ମୋର ଦାୟିତ୍ୱରେ ଅଛି। ଭାବୁଛେ ମୁଇଁ ମାନେ ମୋର ବେଷ୍ଟ ଦେବାର୍ ଲାଗି ଚେଷ୍ଟା କରିଛେଁ।
ଇ ଉନ୍ମୋଚନ କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ହେଇକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଚନ୍ଦନ ଆସିଥିଲେ।
ଆମର ସଂସ୍କୃତି ପରମ୍ପରାର ରସ ଝରନରେ ଝରୁଛେ ଆଉ ସେଥିର୍ଲାଗି ରସକେ ଆହୁରି ମନମୁଗ୍ଧ କରି ମୁକ୍ତି ଲାଭ କରବାର୍ ଲାଗି ମୁଇଁ ଇନକେ ଆଜି ଆସିଛେଁ। ତାଙ୍କୁ ସହଯୋଗ କରିବି ଏବଂ ଓଡ଼ିଶାର କଳା ସଂସ୍କୃତି, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ବିକଶିତ କରବାର୍ ଲାଗି ଝରନ ବି ଗୋଟେ ପାହାଚ ହେବା, ଏନ୍ତା ମୁଇଁ ଆଶା କରୁଛେ।
ଜିଲ୍ଲା ଆର୍ ଜିଲ୍ଲା ବାହାରର ଗୁର୍ଦୁଟେ କଲାପ୍ରେମୀମାନଙ୍କର ଭିଡ଼ ଜମିଥିଲା ରମାଇ ସିନେମା ହଲ୍ନ। ସବୁନୁ ବଡ଼ କଥା ହେଲା, ଫିଲ୍ମ ଦେଖିକରି ଫିରୁଥିବା ଦର୍ଶକମାନଙ୍କୁ ପଚାରବାର୍ନୁ ସେମାନେ ଫିଲ୍ମକେ ବଢ଼ା ପ୍ରଶଂସା କଲେ ଆର୍ ଫିଲ୍ମଟା ବଢ଼େ ମନକେ ଛୁଇଁ ଯାଇଛେ ବୋଲି କହିଲେ।
ଆଶା ତ ଲାଗୁଛେ ଯେ ବହୁତ ପଡ଼ବା ବୋଲିକିରି। ଏତେ ସାରା ଦର୍ଶକ ଦେଖିକିରି ବହୁତ ଖୁସି ବି ଲାଗୁଛେ ଆଉ ସମସ୍ତେ ୱେଟ୍ କରିଛନ୍ କେତେବେଳେ ଫିଲ୍ମ ଆସବା ଆଉ ଆମେ ଦେଖିମୁ ବୋଲିକି। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ ବୋଲିକି ଜଣା ପଡୁଛେ। ହଁ, ସିଓର, ଡେଭଲପ୍ ତ ହେବା ଏକା। ଫିଲ୍ମ ଦେଖିଲା ପରେ ହିଁ ଲୋକଙ୍କର ମାଇଣ୍ଡରେ ଆସବା ଯେ ନା, ଏଇଟା କଲେ ଏଇଟା ହେବା କି କାଣା କଲେ ଠିକ୍ ହେବା ବୋଲିକି।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।